ଜଣେ ଜ୍ଞାନୀ ବ୍ୟକ୍ତି ସେ ନିଜେ ସବୁକିଛି ଜାଣିଛନ୍ତି ବୋଲି ଭାବୁଥିଲେ। କେହି ଯଦି ତାଙ୍କ ଜ୍ଞାନ ବିଷୟରେ କିଛି ନ କହି ଚାଲିଯାଉଥିଲେ, ସେ ସେଇ କ୍ଷଣି ସେ ବ୍ୟକ୍ତିକୁ ଡାକି ତାଙ୍କ ଜ୍ଞାନ ବିଷୟରେ ଘଣ୍ଟା ଘଣ୍ଟା କହୁଥିଲେ। ସେ ଜଣାଇବାକୁ ଚାହୁଁଥିଲେ ଯେ ସେ ହିଁ ସମସ୍ତ ସମ୍ମାନ ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ବ୍ୟକ୍ତି। ସେ ଦିନେ ଚିନ୍ତା କଲେ, ତାଙ୍କ ଜ୍ଞାନ ବିଷୟ ସୀମିତ ହୋଇ ନ ରହୁ, ଅନ୍ୟମାନେ ମଧ୍ୟ ଜାଣିବା ଆବଶ୍ୟକ। ବିଭିନ୍ନ ସ୍ଥାନକୁ ମଧ୍ୟ ସେ ଯାଉଥିଲେ ନିଜ ଜ୍ଞାନ ବିଷୟରେ ଜଣାଇବା ପାଇଁ। ଦିନେ ଗୋଟିଏ ସ୍ଥାନରେ ସେ ପହଞ୍ଚି ଦେଖିଲେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ତାଙ୍କ ସହ କଥାବାର୍ତ୍ତା ହେବା ପାଇଁ କାହା ପାଖରେ ମଧ୍ୟ ସମୟ ନଥିଲା। କିଛି ସମୟ ପରେ ଜଣେ ବ୍ୟକ୍ତିଙ୍କୁ ସେ ତାଙ୍କ ପାଖକୁ ଡାକି ତାଙ୍କ ଜ୍ଞାନ ବିଷୟରେ କହିଲେ। କିନ୍ତୁ ସେଇ ବ୍ୟକ୍ତି ତାଙ୍କର କିଛି ପ୍ରଶଂସା ନ କରି ନିଜ କାର୍ଯ୍ୟ ବ୍ୟସ୍ତତାରେ ଚାଲିଗଲେ। କିନ୍ତୁ ସେ ଜ୍ଞାନୀ ବ୍ୟକ୍ତି ହାର ମାନି ନଥିଲେ। ସେ ପୁନର୍ବାର ଚିତ୍କାର କରି କହିବାକୁ ଲାଗିଲେ, ଯେପରି କେହି ନା କେହି ତାଙ୍କ କଥା ନିଶ୍ଚୟ ଶୁଣିବେ। ଠିକ୍ ସେହି ସମୟରେ ହଠାତ୍ ଗୋଟିଏ ଛେଳି ମୁଣ୍ଡ ତଳକୁ କରି ତାଙ୍କ ଆଡ଼କୁ ମାଡ଼ି ଆସିଲା। ସେ ନିଜ ସୁରକ୍ଷା ପାଇଁ ଦୌଡ଼ିଗଲେ। ସେ ଦୌଡ଼ିଲେ ସତ, କିନ୍ତୁ ଛେଳିଟିକୁ ଦେଖି ଶିକ୍ଷା କଲେ ଯେ ମସ୍ତକ ଅବନତ କଲେ କ'ଣ ହୁଏ। ଆମେ ଯେତେବେଳେ ଅନ୍ୟମାନଙ୍କଠାରୁ ନିଜକୁ ଶ୍ରେଷ୍ଠ ମନେ କରୁ, ସେତେବେଳେ ଆମେ ଲଜ୍ଜିତ ଓ ନିରୁତ୍ସାହିତ ଅନୁଭବ କରିଥାଉ। ତେବେ ଆସନ୍ତୁ ଆମେ ନିଜକୁ ନମ୍ର କରିବା। ଅନ୍ୟମାନେ ଆମକୁ ପ୍ରଶଂସା ଓ ସମ୍ମାନ ଦିଅନ୍ତୁ ବୋଲି ଆଶା କରିବା ଅନୁଚିତ, କାରଣ ଏହି ଜଗତରେ କେବଳ ପ୍ରଭୁ ଈଶ୍ୱର ହିଁ ସମସ୍ତ ଗୌରବ, ପ୍ରଶଂସା, ପୂଜା, ଆରାଧନା ପାଇବା ପାଇଁ ଏକମାତ୍ର ଯୋଗ୍ୟ ଅଟନ୍ତି। କାରଣ ସ୍ୱର୍ଗର ଈଶ୍ୱର ବାଇବଲରେ ଏହି କଥା କହନ୍ତି, ସଦାପ୍ରଭୁ ବିଷୟକ ଭୟ ଜ୍ଞାନଜନକ ଉପଦେଶ, ପୁଣି ନମ୍ରତା ସମ୍ଭ୍ରମର ସମ୍ମୁଖରେ ଥାଏ।